ଯେତେବେଳେ ସେ ଭ୍ୟାନଟା ମତେ ଯେତେବେଳେ ସେ ଲୋକମାନେ ଯିବେ, ମୁଁ ତମେ I ଯାଇଥିବ।
ଆଚ୍ଛା।
ମତେ ଟାଇମ୍ ପୁରା ଯାଇଅଛି ଘରକୁ କାହିଁକି ମତେ ଡିଜେ ଗାଡ଼ି କହିଛି ଆଜି କି କ୍ରିକେଟ ଖେଳ।
Who?
DJ ଗାଡ଼ି।
Who is DJ ଗାଡ଼ି?
ଆରେ, ଯିଏ ଲାଇଟ୍ ପକାଇକି ଯାଏ ରାତିରେ।
ଓକେ।
ସିଏ କହିଲା ଫୋନରେ।
ଆକ୍ଚୁଆଲି ଆୟୁକୁ ଆଜି ସ୍କୁଲ ଗଲାକୁ ଲେଟ୍ ହେଇଗଲା 15 ମିନିଟ୍ସ, ତ ସେଥିପାଇଁ ଆୟୁର ନଖରା ଆରମ୍ଭ। Okay, go, don't run. What are you watching? Don't see like this. Don't sing this. Don't go, Chi. Come.
ଘରକୁ ଦେଖୁଛି।
Why? Why you are looking? Ayu, chalo, I am going.
ଖତମ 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 ଖତମ
ହେ ଭଗବାନ, ଆୟୁ ଯଦି ଖସଡ଼ି ପଡ଼ିବୁ ନା। Ayu, don't run. Stay. I told you, right? See. Go, go, go. Go on one side. No need to stop. Actually, ଆଜି ଘରର ସବୁ କାମ ସାରିକି ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଣ୍ଡ ଆୟୁକୁ କହିଲା ଯେ ତା ସବୁ ସାଙ୍ଗମାନେ ପଳେଇ ଆସିଛନ୍ତି, ସେ ଏକୁଟିଆ ହିଁ କ୍ଲାସରୁମ୍ରେ ଥିଲା। ସୋ ତାକୁ ବି ଜଲ୍ଦି ଆସିବାର ଅଛି ଘରକୁ। ଘରେ ଆସିକି କରିବ କ'ଣ? କିଛି କାମ ନାହିଁ ଘରେ ଆସିକି କାମ। ବାସ୍ ଏଇନେ ଯାଇକି ତାକୁ ଡ୍ରେସ୍ ଚେଞ୍ଜ କରିକି ହୋମୱାର୍କ କରିଦେବାର ମୋର କାମ ସରିଯିବ। ସରି ବଚ୍ଚା।
ଗୋବର ଅଛି, ଯଦି ଲାଗିଯିବ ତମ ବେରେ।
ସରି, ସରି। ବାବା ଘର ଗଲେଣି, ଅଫିସ୍ ପଳେଇଲେଣି ଜଲ୍ଦି ଆଜି। ଜଲ୍ଦି ଗଲେ ଜଲ୍ଦି ଆସିବେ, ତାଙ୍କର ଟ୍ରେନ୍ ଅଛି ନା ପୁଣି ରାତିରେ।
ଲେଟ୍ରେ ଯାଉଛୁ ନା। ମତେ ଲେଟ୍ରେ ଯିବେ ନହେଲେ କ୍ରିକେଟ ଖେଳିଥାନ୍ତେ।
ବାବାଙ୍କ ଯିବାର ଅଛି ନା ବାଲେଶ୍ୱର, କାମ ଅଛି ପରା।
ମତେ କ୍ରିକେଟ ଖେଳି ଅଛି ନା।
ଆଚ୍ଛା, ଚାଲ ଚାଲ। ଏବେ ଘରକୁ ଯାଇକି
କ୍ରିକେଟ ଖେଳିବା।
କ୍ରିକେଟ ଖେଳିବା ଘରକୁ ଯାଇକି?
ହଁ, ବଏଜ୍ ମାନେ ଯଦି ବାପାମାନେ ପଳେଇଗଲେ, ତାହେଲେ ଗର୍ଲସ ମାନେ ବି କରିବେ।
ଗର୍ଲସ ମାନେ ବି ଖେଳିପାରିବେ?
ହଁ।
Who told you?
Bharat.
Who is Bharat?
जो इंडिया पर रहता है।
भारत इंडिया पे रहता है और तुम कहाँ पे रहता है? मम्मा के घर पे। चल।
1, 2, 3 4 ମୁଁ ଆଇବି। ସେଇଟା ଧରିନି। ତମେ ତ ଏତିକି ବାଟ ଧରିବନ। इंडिया में।
Go inside. Keep your shoe inside.
ତୁ ଚାଲୁଛୁ କାହିଁକି?
Are you coming, Ayu? Are you coming or not?
Coming up.
आयु, ठीक से, ठीक से जगह में रखो, मैं अभी अभी साफ की हूँ।
दिखा दिखा, ये सब कुछ कर लिया है मैम ने, सब ये नहीं दिया है। किसमें भी नहीं मिला। 1, 2, 3, 5, 6, 10।
खत्म, ये हम लोग ने कर लिया था।
रुक रुक।
अच्छा रुको, 2 7 आज ये दिया हुआ है होमवर्क के लिए।
You
Capital A, small a.
You.
Yes.
ओ मामा, ये तो देखो।
Yeah, you did it?
Yes.
Good, very good.
यहाँ से कर दिया कि इसमें भूल होगी तो ये दिया, तो इसमें और एक बार ट्राई किया और इसमें पूरा कर दिया। सबका हो रहा था, उसका ग्राउंड हो गया तो मैंने जल्दी कर दिया, उसका हो गया, उसका हो रहा था, उसके बाद उसका हो गया और ये भी हो गया था। उसके लोग को देख के मैं जल्दी हाथ चला दिया और इसको ग्राउंड के जब ग्राउंड चल रहा था ना, मैं कर दिया।
But why it's color out of boundary?
क्योंकि मुझे आता नहीं है ना।
You have to try, learn, right? Always you can't say, "I don't know, I don't know how to do it, how to do it." No. You have to learn it. So practice, do practice. Practice will make you perfect. Okay?
ତ ଏଇଟା କରିବା ନାହିଁ, ଟିଚର କହିନାହାନ୍ତି କି ଏଇଟା କରିବା।
No, this is not for homework. This is for homework. And what else? Anything else in your book? Show me your bag. What is that notebook?
No. My book is.
Oh, this is a book. And anything else?
कपड़ा।
Other than this?
ये।
No. Keep it inside. Keep it inside your bag.
यही और आप अंदर ही रखा था आपने।
Okay, give me the bag.
देखा।
Yeah, good.
Teacher कुछ नहीं दिया।
ଆଜି ମୁଁ ଜାଣିଶୁଣି ଆୟୁକୁ କମ୍ ଖାଇବା ଦେଇଥିଲି, କାହିଁକି ନା ମୁଁ ଯେବେ ବି ତାକୁ ସ୍କୁଲକୁ ଟିଫିନ୍ ଦିଏ ଫୁଲ୍ କରିକି, ସେ ନା ଘରକୁ ରିଟର୍ଣ୍ଣ କରିକି ନେଇକି ଆସୁଥିଲା। ସେଥିପାଇଁ ମୁଁ ଜାଣିକି ଆଜି ହାଫ୍ ଟିଫିନ୍ ଦେଲି। ମୁଁ କହିଲି ହାଫ୍ ଆଟଲିଷ୍ଟ ଫିନିଶ୍ କରୁ, କାରଣ ପ୍ରିନ୍ସିପାଲ୍ ମ୍ୟାମ୍ ବି ଚେକ୍ କରୁଛନ୍ତି ପିଲା ଖାଉଛି କି ନ ଖାଉଛି। ଆଣ୍ଡ ମୁଁ ବି ଲାଷ୍ଟ ଟାଇମ୍ କମ୍ପ୍ଲେନ୍ କରିଥିଲି କି ପିଲା ଖାଉନି ଟିଫିନ୍ ଏବଂ ପାଣି ବି ପିଉନି। ତ ସେଥିପାଇଁ ତାଙ୍କ ମ୍ୟାମ୍ ବି ୟାକୁ ରେଗୁଲାରଲି ଚେକ୍ କରୁଛନ୍ତି କି ଖାଉଛି କି ନାହିଁ। ଆଉ ଘରକୁ ପହଞ୍ଚିକି ସାଙ୍ଗେ ସାଙ୍ଗେ କହିଲେ, "ମାମା, ମୋତେ ଭୋକ ଲାଗିଲାଣି, ମୁଁ ଅଳ୍ପ ଖାଇଥିଲି।" ତ ମୁଁ ଆଜି ବନେଇଥିଲି ଦ୍ୱିପହରେ ରାଇସ୍ ଆଉ ବୁଟ ଡାଲି ଲାଉ ପକେଇକିରି। ତ ସେଇଆକୁ ତାକୁ ମିଶେଇକି ତାକୁ ଦେଉଛି। ଆକ୍ଚୁଆଲି ମୁଁ ଆୟୁକୁ ସବୁ ଜିନିଷ ଦିଏ ଖାଇବା ପାଇଁ, କାହିଁକିନା ତାପରେ ସେ ହାବିଚୁଏଟ୍ ହେବ ସବୁ ଜିନିଷ ଖାଇବା ପାଇଁ। ଯଦି ମୁଁ ତାକୁ କୌଣସି ଜିନିଷ ଆଭଏଡ଼ କରିବି, ମେ ବି ସେ ଭବିଷ୍ୟତରେ ସେ ଜିନିଷଟାକୁ କେବେ ଖାଇବନି। ତ ସେଥିପାଇଁ ମୁଁ ତାକୁ ସବୁ ମିଶେଇକି ଦେଉଛି। ଆୟୁ ଖାଇଲା ବେଳେ ବହୁତ ନଖରା କରେ, ବହୁତ ବେଶୀ। ସେ ଜମା ଗୋଟେ ଜାଗାରେ ବସିକି ଖାଏନି। ତେଣୁକରି ମୁଁ ତାକୁ ସୋଫା ଉପରେ ହିଁ ବସିକି ଖୁଆଉଛି। ପ୍ଲସ୍ ସେ ଟିଭି ଦେଖେ ଏବଂ ବହୁତ ଲେଟ୍ରେ ମଧ୍ୟ ଆଉ ଖାଦ୍ୟ ପାଟି ଭିତରେ ପଶାଏ। ତ ମୋତେ ବହୁତ ବୋର୍ ଲାଗେ, ବଟ୍ କ'ଣ କରିବା? ତା ସହିତ ସେଥିପାଇଁ ବସିକି ମୁଁ କାର୍ଟୁନ୍ ଦେଖୁଛି ଏବଂ ତାକୁ ଖୁଆଉଛି ବି। ଆକ୍ଚୁଆଲି ମୋର ଇନଲଜ୍ ବି ଆଣ୍ଡ ସମସ୍ତେ ବି କହୁଛନ୍ତି କି ଆୟୁକୁ ହାତରେ ଖାଇବାକୁ ଦିଅ, ତମେ ତାକୁ କାହିଁକି ଖୁଆଉଛ? କିନ୍ତୁ ମୁଁ କ'ଣ ଭାବୁଛି ନା, ଆୟୁ ତ ଦିନେ ନା ଦିନେ ବଡ଼ ହେଇଯିବ, ଆଉ ସେ ମୋ ହାତରୁ ଖାଇବାକୁ ପ୍ରିଫର୍ କରିବ କି ନାହିଁ। ତେଣୁକରି ଯେତେ ଦିନ ସେ ମୋ ଛୋଟ ଅଛି, ମୁଁ ଆଟଲିଷ୍ଟ ତାକୁ ଖୁଆଇଦେବି, ମୋ ମନ ଭରିଯିବ କି ହଁ, ମୁଁ ମୋ ପୁଅକୁ ସଫିସିଏଣ୍ଟ ମୋ ହାତରେ ଖୁଆଇଥିଲି। ମୁଁ ଖାଇଲା ବେଳେ ତା ପାଇଁ ଟିଭି ଲଗେଇ ଦିଏ। ଫଳରେ କ'ଣ ହୁଏ ନା, ସେ ଜାଗା ବଦଳେଇବନି, ସେ ଆଟଲିଷ୍ଟ ଗୋଟେ ଜାଗାରେ ବସିକି ଖାଇବ।
ଆୟୁକୁ ଖାଇବା ଖୁଆଇ ସାରିଲା ପରେ ମୁଁ ଆସିଲି ବେଡ଼ରୁମ୍କୁ। ବେଡ଼ରୁମ୍ ବହୁତ ଗନ୍ଧିଆ ହେଇ ପଡ଼ିଥିଲା, ସକାଳୁ ଟାଇମ୍ ହେଲାନି ତାକୁ ସଫା କରିବା ପାଇଁ। ପ୍ଲସ୍ ରାଜେଶଙ୍କ ନାଇଟ୍ ସିଫ୍ଟ ପାଇଁ ସେ ବି ଜଲ୍ଦି ଉଠନ୍ତିନି, ତ ମୋତେ ୱେଟ୍ କରିବାକୁ ପଡ଼େ ସେ କେତେବେଳେ ଅଫିସ୍ ଯିବେ, ତାପରେ ମୁଁ ଆସିକି ବେଡ଼ରୁମ୍ ଠିକ୍ କରିବି। ତ ଏବେ ମୋର ଆଉ କିଛି କାମ ନାହିଁ, ତ ବେଡ଼ରୁମ୍ଟାକୁ ସଫା କରିଦେଉଛି ମୁଁ ପରିଷ୍କାର କରି। ତ ମୋତେ ଆଉ ରାତି ପାଇଁ ବି ଗୋଟେ ଥରରେ ସଫା ହେଇଗଲା, ଆଉ କିଛି ଗନ୍ଧିଆ କରିବାର ହିଁ ନାହିଁ। ତ thank gods କି ମୋତେ ଚେନ୍ନାଇରେ ବାଲକନି ଆଟାଚ୍ଡ ବେଡ଼ରୁମ୍ ମିଳିଯାଇଛି, ଯେଉଁଥିରେ ବସ୍ ମୁଁ ରୁମ୍ ସଜାଉ ସଜାଉ ଆୟୁ ବି ଟିକେ ଫ୍ରି ହେଇଗଲା। ତ ସିଏ ଆସିଗଲା ମୋତେ ହଇରାଣ କରିବା ପାଇଁ, ମୁଁ ଏଠି କ'ଣ କରୁଛି, ମୁଁ ଏଠି କାହିଁକି କ୍ୟାମେରା ଲଗେଇକି ଏଠି ବସିକି ରୁମ୍ ସଫା କରୁଛି। ତ ତାକୁ ବହୁତ ସାରା ଜିନିଷ କ୍ୱେଶ୍ଚିନ୍ କରିବାର। ଏବଂ ଆଜିକାଲି ଆୟୁ ମୋବାଇଲ ଦେଖି ଦେଖିକିରି ସବୁ ଜିନିଷରେ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାକୁ ସେଇଟା କହିବା ପାଇଁ ବହୁତ ମଜା ଲାଗେ, ସେ ବହୁତ ଏନ୍ଜୟ କରେ। ଆଉ ମୁଁ ଏଠି ଆକ୍ଚୁଆଲି ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, କାହିଁକି ନା ବ୍ୟାକଗ୍ରାଉଣ୍ଡରେ ଟିଭିର ସାଉଣ୍ଡ ଚାଲିଥିଲା ଏବଂ ମଝିରେ ମଝିରେ ଟିଭି ସାଉଣ୍ଡ ଲାଗିଲେ ବି ଭିଡ଼ିଓ କପିରାଇଟ୍ସ କାରଣରୁ ମୁଁ ତାକୁ ଅପଲୋଡ଼ କରିପାରେନି। ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟାକୁ ମ୍ୟୁଟ୍ କରିକି ରଖିଛି। ଆୟୁ ଯେବେ ବି କ୍ୟାମେରା ଫେସ୍ କରେ, ସେ କିଛି ନା କିଛି ଗୋଟେ ଷ୍ଟୋରି କହିବାକୁ ଲାଗେ। ସ୍ପେଶିଆଲି ମାଶା ଆଣ୍ଡ ବିୟର, ଚିକୁ ବଣ୍ଟିରେ ଯେଉଁ ସବୁ ହରର ଷ୍ଟୋରିର ସିନ୍ ସବୁ ଥାଏ, ସେସବୁ ସେ ରିମେମ୍ବର କରି ରଖିଥାଏ ଏବଂ ଯେବେ ବି କ୍ୟାମେରା ଫେସ୍ ହୁଏ, ସେ ସବୁ ଷ୍ଟୋରି କହିବା ଆରମ୍ଭ କରିଦିଏ। ଆଜି ମୁଁ କାମ ବହୁତ ଜଲ୍ଦି ଜଲ୍ଦି ସାରିଦେଉଛି, କାହିଁକିନା ସନ୍ଧ୍ୟାବେଳେ ରାଜେଶଙ୍କର ଟ୍ରେନ୍ ଅଛି, ସେ ତାଙ୍କ ଘରକୁ ଯାଉଛନ୍ତି। ତ ତା ପୂର୍ବରୁ ମୋତେ ରୁମ୍ ସଫା କରିବାର ଅଛି କି ସନ୍ଧ୍ୟାବେଳେ ଏକଦମ ମୁଁ ଫ୍ରି ହେଇଯିବି। ମୁଁ ତାଙ୍କୁ ନେଇକି ଷ୍ଟେସନରେ ଡ୍ରପ୍ କରିବାର ଅଛି, ପ୍ଲସ୍ ରିଟର୍ଣ୍ଣରେ ପୁଣି ଆସିଲେ ଆମକୁ କାଲି ସକାଳେ ଆୟୁର ସ୍କୁଲ ଅଛି, ସେଥିପାଇଁ ମୋତେ ଜଲ୍ଦି ତାକୁ ଶୋଇବାର ଅଛି। ତେଣୁକରି ମୁଁ ଏଠି ଜଲ୍ଦି ଜଲ୍ଦି କାମ ସରିବାକୁ ଲାଗିଛି। ଘର ଯେତେବେଳେ ଟିକେ ମାନେ ମେସି ଥାଏ, ମାନେ ଜିନିଷପତ୍ର ଠିକ୍ ଜାଗାରେ ନଥାଏ, ଏମିତି ଫିଲ୍ ହୁଏ କି ହେ ଭଗବାନ, ଆଜି ବୋଧେ ସବୁତକ କାମ ମୋ ମୁଣ୍ଡ ଉପରେ। କାହିଁକିନା ମୋତେ କିଚେନ୍ ବି କାମ ସାରିବାର ଅଛି, ମୋତେ ଆଈକୁ ସ୍କୁଲ ନେବା ଆଣିବା ଦୁଇଟା ଯାକ କରିବାର ଅଛି, ପ୍ଲସ୍ ମୋତେ ନିଜେ ବି କିଛି ପଢ଼ିବାର ଅଛି। ତେଣୁ ମୋତେ ବହୁତ କଷ୍ଟ ଲାଗେ ଯେତେବେଳେ ମୁଁ ସବୁ କିଛି ଘର ଭିତରେ ଏପଟ ସେପଟ ଦେଖିନି। ଆଉ ଛୋଟ ପିଲା ଘର ଓଭିୟସଲି ସବୁବେଳେ ତ ପରିଷ୍କାର ରହିବନି। ଆୟୁକୁ କିଛି ନା କିଛି ଖେଳିବାର ଅଛି, ଏଠି ସେଠି ଫୋପାଡ଼ିବାର ଅଛି, ଆଣ୍ଡ ସିଏ ଛୋଟ ପିଲା, ତାକୁ ବି ଏନ୍ଜୟ କରିବାର ଅଛି। ମୁଁ ଯେବେ ତାକୁ ଡିଷ୍ଟର୍ବ କରିବି, ତାକୁ ବି ଫିଲ୍ ହେବ ଏମିତି କି ମୁଁ ତାକୁ ହାଉସ୍ ଆରେଷ୍ଟ କରିକି ରଖିଛି ଆଣ୍ଡ ସେଠି ଜେଲର୍ ଟାଇପ୍ର ବିହେଭ୍ କରୁଛି। ଫାଇନାଲି ମୁଁ ରୁମ୍ଟା ସଫା କରିଦେଲି ଆଣ୍ଡ ଇମାଜିନ୍ କରିପାରିବିନି ମୁଁ କି ଏତେ ବଢ଼ିଆ ଲାଗୁଛି ନା, ଲାଗେ ଗଡ଼୍, ଆଜି ତ ଆଟଲିଷ୍ଟ ମୁଁ କିଛି ଗୋଟେ କରିଛି ଭଲ କାମ। ମାନେ ଘର ସଫା କରିବାଟା ମୋତେ ଲାଗେ ଗୋଟେ ବହୁତ ବଡ଼ ବର୍ଡ଼ନ୍, ଆଣ୍ଡ ଘର କ୍ଲିନ୍ ହେଇଗଲେ ବହୁତ ମଜା ଲାଗେ, ବହୁତ ପଜିଟିଭ୍ ଫିଲ୍ ହୁଏ ଆଉ ଶାନ୍ତି ଯେଉଁ ଥାଏ ନା, ସେଇଟା ମିଳେ। ଆଣ୍ଡ ସବୁଠୁ ବଡ଼ ଜିନିଷ, ଆଉ ଇଏ ଦେଖିପାରୁଥିବେ, ମୋ ଘର ସଫା ବି ହେଇଗଲା। ଆଣ୍ଡ ଏଇଟା ମୋର ଆଟାଚ୍ ବାଲକନି।